ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଗୋଟିଏ ତୁଳସୀ ପତ୍ର ସାହାଯ୍ୟରେ କହିବି ଏମିତି ଏକ ଚମତ୍କାରୀ ସ୍ତ୍ରୀ ବଶୀକରଣ ବିଧି, ଯାହାଦ୍ୱାରା ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ସରଳ ବିଧିଟିକୁ ଠିକ୍ସେ ଶିଖନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ମାତ୍ର ଗୋଟିଏ ତୁଳସୀ ପତ୍ରର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏ ବିଧିଟି କେବଳ ଶୁକ୍ରବାର ଦିନ କରିପାରିବେ। ତେବେ ପ୍ରଥମେ ଆପଣମାନେ ଗୋଟିଏ ତୁଳସୀ ପତ୍ର ନିଅନ୍ତୁ ଏବଂ ନେଇଥିବା ସେହି ତୁଳସୀ ପତ୍ରରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅର ନାମକୁ ସେହି ତୁଳସୀ ପତ୍ରରେ ଲେଖିଦିଅନ୍ତୁ ଏବଂ ଏହି ବିଧି ଶୁକ୍ରବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିବେ। ମନେ ରଖନ୍ତୁ, ଶୁକ୍ରବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିବେ। ତେବେ ପ୍ରିୟ ଭକ୍ତଗଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଲି ସୀମା, କିନ୍ତୁ ଆପଣ ସୀମା ବଦଳରେ ନିଜ ପ୍ରେମିକାର ନାମ ଲେଖିବେ। ନିଜ ଡାହାଣ ହାତରେ ଯେଉଁପରି ଭାବେ ମୁଁ ମୁଠା କରି ରଖିଲି, ଆପଣ ପତ୍ରଟିକୁ ଠିକ୍ ଏହିପରି ଭାବେ ମୁଠା କରି ରଖିବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓମ୍ ହ୍ଲିଂ କ୍ଲିଂ କ୍ଲିଂ ଅମୁକ ଆକର୍ଷଣ ମମବାସ୍ୟ କୁରୁକୁରୁ ସ୍ୱା। ଅମୁକ ଜାଗାରେ ସେ ଝିଅର ନାମକୁ ନେବେ ଏବଂ ନିଜ ହାତକୁ ମୁଠା କରି 151 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ ଏବଂ ଏହାପରେ ଏହି ବିଧିଟିକୁ ଆପଣମାନେ 3 ଦିନ ପର୍ଯ୍ୟନ୍ତ କରିବେ। ଶୁକ୍ରବାର ଦିନ ରାତି, ଶନିବାର ଦିନ ରାତି ଏବଂ ରବିବାର ଦିନ ରାତି। ପ୍ରିୟ ଭକ୍ତଗଣ, ଯଦି 3 ଦିନ ପର୍ଯ୍ୟନ୍ତ ଏହି ବିଧି କରୁଛନ୍ତି, ତେବେ ଏହି ବିଧି କରିବା ଦ୍ୱାରା ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବାକୁ ଲାଗିବ। ଏବଂ ଏହି ଯେଉଁ ବିଧି କରିବେ, ଶୁକ୍ରବାର ଦିନ ରାତିରେ ଯେଉଁ ପତ୍ରଟି ବ୍ୟବହାର କରିବେ, ଶନିବାର ଦିନ ସକାଳୁ ତାକୁ ପାଣିରେ ପକାଇଦେବେ। ଶନିବାର ଦିନ ପତ୍ରଟିକି ରବିବାର ଏବଂ ରବିବାର ଦିନ ପତ୍ରଟିକି ସୋମବାର। ଆପଣଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଲଗାତାର 3 ଦିନ ପର୍ଯ୍ୟନ୍ତ ଏହି ବିଧି କରୁଛନ୍ତି, ତେବେ 3 ଦିନ ମଧ୍ୟରେ ଆପଣଙ୍କ ପ୍ରେମ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଯିବ। ସେ ଝିଅ ଆପଣଙ୍କ କତିରୁ କେବେ ମଧ୍ୟ ଛାଡ଼ିକି ଯିବ ନାହିଁ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।